ବାତ୍ୟା ଆଶ୍ରୟସ୍ଥଳୀର ମୁଖ୍ୟ ଫାଟକର ଗ୍ରିଲ୍ ଗେଟ୍ ପଡ଼ି ଛାତ୍ର ମୃତ। ଖଲିକୋଟ ବ୍ଲକ ଅନ୍ତର୍ଗତ ତୁଳସୀପୁର ଗାଁରେ ଥିବା ବାତ୍ୟା ଆଶ୍ରୟସ୍ଥଳୀର ମୁଖ୍ୟ ଫାଟକର ଗ୍ରିଲ୍ ଗେଟ୍ ପଡ଼ି ଜଣେ ପଞ୍ଚମ ଶ୍ରେଣୀର ଛାତ୍ର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ମୃତ ଛାତ୍ର ଜଣକ ହେଲେ ତୁଳସୀପୁର ଗାଁର କରୁଣା ପାହାନାଙ୍କ ପୁତ୍ର ପବିତ୍ର ପାହାନ। ଛାତ୍ର ଜଣକ ବାତ୍ୟା ଆଶ୍ରୟସ୍ଥଳୀ ନିକଟରେ ସାଙ୍ଗସାଥୀମାନଙ୍କ ସହିତ ଖେଳୁଥିବା ବେଳେ ହଠାତ୍ ଗ୍ରିଲ୍ଟି ନିମ୍ନମାନର କାମ ହେତୁ ଗ୍ରିଲ୍ ଗେଟ୍କୁ ଧରି ରଖିଥିବା ବୁର୍ଜଟି ଭାଙ୍ଗି 3 କୁଇଣ୍ଟାଲରୁ ଅଧିକ ଓଜନର ଗ୍ରିଲ୍ ଗେଟ୍ଟି ପବିତ୍ର ଉପରେ ପଡ଼ିଯାଇଥିବା ବେଳେ ଘଟଣାସ୍ଥଳରେ ପବିତ୍ର ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିଲା। ଘଟଣା ଘଟିବାର କିଛି ସମୟ ମଧ୍ୟରେ ପରିବାର ଓ ସ୍ଥାନୀୟ ଲୋକଙ୍କ ଦ୍ୱାରା ପବିତ୍ରକୁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।